ସହିତ ଯୋଡ଼ିଛନ୍ତି ଲାଇଭ୍ରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଅଛନ୍ତି, ବିରଜା ସଂସ୍କୃତି ଗବେଷକ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆଜି ଚନ୍ଦ୍ରଗ୍ରହଣ ରହିଛି, ତାକୁ ନେଇକି କିଭଳି ରହିଛି, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ପାରମ୍ପରିକ ଧାରା। ପ୍ରାୟ ପ୍ରତିବର୍ଷ ଆମେ ସମସ୍ତେ ଅନୁଭବ କରନ୍ତି ସୂର୍ଯ୍ୟୋପରାଗ ଏବଂ ଚନ୍ଦ୍ରଗ୍ରହଣ। ଏହା ଏକ ଏବଂ ଚନ୍ଦ୍ରଗ୍ରହଣ ଏହା ଏକ ଜାଗତିକ ପ୍ରକ୍ରିୟା। ତେଣୁ ଏଥିରେ କୌଣସି ପ୍ରକାର ବିବ୍ରତ ବା ବିଚଳିତ ହବାର ଆବଶ୍ୟକତା ନାହିଁ, କାରଣ ଏହା ସୌର ଜଗତର ଏକ ନିୟମିତ ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତିବର୍ଷ ଆମେ ଏହାକୁ ଦେଖୁଛନ୍ତି। ତେବେ ଗୋଟିଏ କଥା, ଆଜି ଯୋଉ ଚନ୍ଦ୍ରଗ୍ରହଣ ଆମେ ଦେଖିବା, ତାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟା 57 ମିନିଟ ପରଠାରୁ ପାକ ନିଷେଧ କରାଯାଇଛି ଏବଂ ଯେହେତୁ ଚନ୍ଦ୍ରଙ୍କୁ ସ୍ପର୍ଶ କରୁଛି ରାତି 9ଟା 57ରେ, ତେଣୁ ସେଇ ସମୟ ପରଠାରୁ ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ଉଚିତ। ଏପରିକି ଦେବନୀତି ମଧ୍ୟ ନିଷିଦ୍ଧ କରାଯାଇଛି ଏବଂ ତାପରେ ରାତି 12ଟା 27ରେ ସର୍ବମୋକ୍ଷ ହେବା ପରେ ତାପରେ ସ୍ନାନ ଶୌଚ ଆଦି କର୍ମ କରି ଆମେ ଦେବନୀତି କରିପାରିବା, କିମ୍ବା ଆଗାମୀ କାଲି ସୂର୍ଯ୍ୟୋଦୟ ପରେ ସ୍ନାନ ଶୌଚ ଆଦି କର୍ମ କରି ଆମେ ମଧ୍ୟ ଦେବନୀତି କରିପାରିବା। ଗୋଟିଏ କଥା ମନେ ରଖିବା ଉଚିତ ଯେ ଏଇ ଚନ୍ଦ୍ରଗ୍ରହଣ କାହାରି ପାଇଁ କ୍ଷତିକାରକ ନୁହେଁ ବା ଲାଭଦାୟକ ନୁହେଁ, କାରଣ ଏହା ସୌରମଣ୍ଡଳର ଏବଂ ଏକ ଜାଗତିକ କ୍ରିୟାର ଏହା ଏକ ଫଳଶ୍ରୁତି। ତେଣୁ ଏଥିରେ ବିବ୍ରତ ହେବା, ବିଚଳିତ ହେବାର ଆବଶ୍ୟକତା କିଛି ନାହିଁ। ଯେଉଁମାନେ ବ୍ୟସ୍ତ ହେଉଛନ୍ତି କେଉଁ ରାଶିରେ କେଉଁ ଫଳ, ସେଥିପାଇଁ ଚିନ୍ତା ନ କରି ଗୋଟିଏ କାମ ଆମେ କରିବା। ଯେତେବେଳେ ଚନ୍ଦ୍ରଙ୍କୁ ରାହୁ ସ୍ପର୍ଶ କରୁଛି, ସେଇ ସମୟରେ ଆମେ ଅନ୍ତତଃ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଗୀତା ଭାଗବତ ଭଳି ବହି ଅଧ୍ୟୟନ ମଧ୍ୟ କରିପାରିବା ଏବଂ ମନ ଭିତରେ ଐଶ୍ୱରିକ ଚିନ୍ତନ ରଖିବା।
ସାର୍, ଆମେ ଆଲୋଚନା କରିବା କେଉଁ ରାଶି ଉପରେ କ'ଣ ଏହାର ପ୍ରଭାବ ପଡ଼ିବ କି ପଡ଼ିବନି। ଆମ ସହିତ ଜଣେ ଦର୍ଶକ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆରେ ଦେଲାଣି ଦେଲାଣି। ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି? କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, କିଏ କହୁଥିଲେ? ସାର୍ ନମସ୍କାର।
ଆଜ୍ଞା।
ହଁ, ମୋର ପ୍ରଶ୍ନ ଅଛି, ଆମର ମୀନ ରାଶି ଯେଟା ରାଶିରେ ଯୋଉ ଖରାପ ଅଛି, ସେଇଟା ଆମେ ଦେଖିପାରିବୁ କି ନାହିଁ? ମୋର ଅଛି। ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୋର ଅଛି, ମୋର ମୀନ ରାଶି।
ଆଜ୍ଞା, ଓକେ, ଆମେ ଆଲୋଚନା କରିବା। ପଣ୍ଡିତ ଭୂପତି ଭୂଷଣ ମିଶ୍ର ସାର୍, ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଦର୍ଶକ ଜଣ କହିଥିଲେ ତାଙ୍କର ମୀନ ରାଶି, ମୀନ ରାଶିର ଯେଉଁ ରହିଛନ୍ତି ଲୋକମାନେ, ସେମାନେ ଦେଖିପାରିବେ କି ନାହିଁ ଚନ୍ଦ୍ରଗ୍ରହଣକୁ?
ଦେଖନ୍ତୁ, ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭଙ୍କର ନୁହେଁ, ତେଣୁ ଦର୍ଶନ ନ କରିବା ଉଚିତ। କିନ୍ତୁ ଗୋଟିଏ କଥା ଯେ ଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ପ୍ରାୟ ସମାନ ଭାବରେ ପଡ଼ିଥାଏ, ସାମାନ୍ୟ ବ୍ୟତିକ୍ରମ ଟିକେ ଆସେ। ତେବେ ମୋଟ ଉପରେ କହିବାକୁ ଗଲେ ମୀନ ରାଶି ପାଇଁ ଏହା ଶୁଭଙ୍କର ନୁହେଁ। ତେଣୁ ସେଇ ସମୟରେ ଆପଣ ଘରେ ରହି ଦେବତାଙ୍କର ଆପଣ ଆରାଧନା କରି, ଆରାଧନା ମାନେ ଜପ କରିପାରିବେ, ମହାମନ୍ତ୍ରକୁ ଜପ କରିପାରିବେ, ଗୀତା ଭାଗବତ ପାଠ କରିପାରିବେ, କିମ୍ବା ମନ ଭିତରେ ସତ୍ ଚିନ୍ତନ ଆଣିପାରିବେ। ତାହା ହିଁ ଆପଣଙ୍କ ପାଇଁ ମଙ୍ଗଳମୟ ହବ।
ଓକେ ସାର୍, ଏ ଯେଉଁ ମୀନ ରାଶିର ଯେଉଁ ଦର୍ଶକ ଫୋନ୍ କରିଥିଲେ, ସେ ଯେହେତୁ ଏ ଚନ୍ଦ୍ରକୁ ଦେଖିବା ତାଙ୍କ ପାଇଁକା ଶୁଭଙ୍କର ନୁହେଁ, ତାହେଲେ ଏହାର ଉପଚାର କ'ଣ କ'ଣ, ସେ କି କି ମନ୍ତ୍ର ସେ ନିଜେ ଆରାଧନା କରିପାରିବେ?
ନା, ସେମାନେ କେବଳ ଘର ଭିତରେ ରହି ମହାମନ୍ତ୍ରକୁ ଜପ କରିପାରିବେ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରିପାରିବେ କିମ୍ବା ଗୀତା, ଭାଗବତ ପ୍ରଭୃତି ଗ୍ରନ୍ଥ ଅଧ୍ୟୟନ କରିପାରିବେ ଏବଂ ଈଶ୍ୱରଙ୍କୁ ମନ ଭିତରେ ଚିନ୍ତନ କରିବେ। ଏହା ହିଁ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ।
ଓକେ ସାର୍, ଏଇଠି ଆଟ୍ କରିଛନ୍ତି, ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ମୋ ପ୍ରଶ୍ନ ହେଲା, ହ୍ୟାଲୋ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ହଁ ସାର୍, ମୋ ପ୍ରଶ୍ନ ହେଲା ଗର୍ଭବତୀ ମହିଳାଙ୍କ ପାଇଁ କଣ ଅଛି? ଗର୍ଭବତୀ ମହିଳାଙ୍କ ପାଇଁ କଣ ଅଛି?
ଓକେ, ନିହାତି ଭାବରେ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ କଲର ଜଣେ କହୁଥିଲେ କି ଗର୍ଭବତୀ ମହିଳା କ'ଣ କରିବା ଉଚିତ କି ନା ଅନୁଚିତ, ପଣ୍ଡିତ ଭୂପତି?
ହଁ, ଅତି ସୁନ୍ଦର ପ୍ରଶ୍ନଟିଏ, ଯାହା ଆମେ ସମସ୍ତେ ଜାଣିବା ଉଚିତ। ଆପଣମାନେ ସମସ୍ତେ ଜାଣନ୍ତି, ଗର୍ଭବତୀ ମାଟିଏ ତାର ଗର୍ଭରେ ସନ୍ତାନଟିଏ ଧାରଣ କରିଛି। ତେଣୁ ମା ସୁରକ୍ଷିତ ରହିଲେ ସନ୍ତାନ ହିଁ ସୁରକ୍ଷିତ ରହିପାରିବ। ତେଣୁ ମା ଏଇ ସମୟ ମଧ୍ୟରେ କୌଣସି କାର୍ଯ୍ୟ ନ କରି ବିଶ୍ରାମ ନେବା ଉଚିତ ଏବଂ ମହାମନ୍ତ୍ରକୁ ଜପ କରିବା, ଈଶ୍ୱରଙ୍କୁ ଚିନ୍ତା କରିବା, ସତ୍କର୍ମ ପାଇଁ ସତ୍ ଚିନ୍ତନ କରିବା ଜଣେ ଗର୍ଭବତୀ ମା ପକ୍ଷରେ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଏବଂ ଗର୍ଭବତୀ ମା କୌଣସି ପ୍ରକାର ଗ୍ରହଣ ସମୟରେ ବାହାରକୁ ନ ଯିବା ନିଶ୍ଚିତ ଭାବରେ ଉପକାରକ ହେବ। ତେଣୁ ଘରେ ରହି ପ୍ରଭୁଙ୍କୁ ସ୍ମରଣ କରିବା ଏବଂ ସତ୍ ଚିନ୍ତନ କରିବା ତାଙ୍କ ପାଇଁ ଲାଭଦାୟକ ହେବ।
ଓକେ, ନିହାତି ଭାବରେ ଘରେ ରହି ସେ ଠାକୁରଙ୍କୁ ମଧ୍ୟ ଏକ ପ୍ରକାର ଆରାଧନା କରିବା ନିହାତି ଆବଶ୍ୟକ। ଯେଉଁଭଳି ଭାବରେ ପଣ୍ଡିତ ବିଭୂତି ଭୂଷଣ ମିଶ୍ର ଆମେ ଆଲୋଚନା କରୁଥିଲେ କି କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ମୀନ ରାଶି ଥିଲା ଏବଂ ତା ସହିତ ଅନ୍ୟ ଯେଉଁ ରାଶି ରହୁଛି, ମିଥୁନ ରାଶି, ବୃଷ ରାଶି ଯେଉଁ ରହିଛି, ସେଇ ରାଶି ସବୁ ସାର୍ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ, କ'ଣ ପଡ଼ିବ ନାହିଁ?
ଆଜ୍ଞା ଦେଖନ୍ତୁ, ରାଶି ନେଇକିରି ପ୍ରଭାବ ପ୍ରକୃତରେ ବିଶେଷ ପଡ଼େ ନା। ପ୍ରକୃତରେ ଯେତେବେଳେ ଯେହେତୁ ଏହା ଏକ ଜାଗତିକ ପ୍ରକ୍ରିୟା, ଏଟା ପ୍ରାୟ ସମସ୍ତଙ୍କ ପାଇଁ ସମାନ ଫଳ ପ୍ରଦାନ କରେ, କିନ୍ତୁ କେତେକ କ୍ଷେତ୍ରରେ ଟିକେ ବ୍ୟତିକ୍ରମ କରେ। ଯେମିତି ମୁଁ କହିଲି, ମୀନ ରାଶି ପାଇଁ ଆଦୌ ଶୁଭଙ୍କର ନୁହେଁ, ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ସେଥିପାଇଁ ଭୟ କରିବା ବା ବିଚଳିତ ହେବା ଉଚିତ ନୁହେଁ। ଆମେ ଘରେ ବସି ଆମେ ଗ୍ରହଣ ସମୟରେ ଯଦି ସତ୍ ଚିନ୍ତା କରିବା, ଈଶ୍ୱରଙ୍କର ନାମ ସ୍ମରଣ କରିବା କିମ୍ବା ମାନସ ଜପ କରିବା, ତେବେ ନିଶ୍ଚିତ ତା ଆମ ପାଇଁ ମଙ୍ଗଳଦାୟକ ହେବ।